ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜିର ବ୍ଲଗ୍ ଆରମ୍ଭ କରୁଛି। ବାବୁନ ଦେଖନ୍ତୁ କ'ଣ କରୁଛି ବସିକି। ଘର ଦ୍ୱାରକୁ ଏମିତି କରିଦେଉଛି, ପୁରା ବଡ଼ ଘର କରୁଛି, ଖାଲି ଗାଡ଼ି ଚଲାଉଛି। ସକାଳୁ ସକାଳୁ ମୋ ରୋଷେଇ ସରିଯାଇଛି, ସବୁ କାମ ବି ମୋର ସରିଯାଇଛି। ସକାଳ 4ଟାରୁ ଉଠିକି 4ଟା ରାତିରେ ଠାକୁର ପୂଜା। ମୁଁ ଆଜି ଆପଣଙ୍କୁ ମୋ ଠାକୁର ଘର ଦେଖେଇବି।
ମୋ ପୁଅକୁ ଥୋଇ ଦେଇକି ଦେବି, ଠାକୁର ପୂଜା କରିକି ଆସିବି।
ମୁଁ ତ ଠାକୁର ପୂଜା କରିସାରିଛି, ଚାଲ। ଦେଖନ୍ତୁ, ଏମିତି ସବୁ ଖେଳଣା ଗଦା କରିଛି ଏପଟରେ, ସବୁ ଟଣା ଘୋଷଡ଼ା କରୁଛି। ତାପରେ ଏଠି ମେଞ୍ଚେ ଗଦା କରିଛି। ତାପରେ ଏପଟ ଘର ଦେଖାଉଛି। ଏ ଘରେ ଯାହା ହେଇଛି ତା ବାପା କରିଛନ୍ତି। ମାନେ ଗୋଟେ ଜିନିଷ ନେବେ ଦରକାର ତାଙ୍କୁ, ସେତିକି ଜିନିଷ କାଢ଼ିକି ଗଦା କରିବେ। ତାର ଯେଉଁଠି ଦେଖିବ ଖେଳଣା, ଏଠି ଗୋଟେ ଏଇ ଗୋଟେ ଥାକ, ଏ ତଳ ଥାକଟା, ତା ଦେହରେ ତାର ଖେଳଣା ମେଞ୍ଚେ। ଏଠି ମୋ ରିଙ୍ଗ ଲାଇଟ୍ ଅଛି। ଠାକୁର ରହୁଛେ। ଘର ଦ୍ୱାର ସଫା କରିନି, ସଫା କରିବି ଆଜି ସବୁ। ଅସନା ହେଇକି ପଡ଼ିଛି, ବହୁତ ଦିନ ହେଇଗଲାଣି। କଲରା ଗଛ ଲଗେଇଥିଲି, କଲରା ହେଇଛି। କେଠି ଟିକେ କୁଣ୍ଡରେ ଲଗେଇଥିଲି, ପୁରା ଭର୍ତ୍ତି ହେଇଛି ଏଥିରେ। ଏଠି ମୋ ଠାକୁର ଘର। ଆଜ୍ଞା, ସମସ୍ତେ ଅଛନ୍ତି। ଏଠି ମୋ ଜଗା ଅଛି। ଆଜ୍ଞା। କଣ ହେଇଛି? ହଁ, ମୋ ପୁଅର କାନ୍ଦ ଟିକେ ଶୁଣନ୍ତୁ। କାନ୍ଦ। କୁଆଡ଼େ ପଳେଇଲାଣି? ଦେଖ, ନିଜେ ଅସନା କରିବ, ନିଜେ ସଜାଡ଼ୁଛି, ଖଟ ଉପରେ ସଜାଡ଼ୁଛି। ସେ ପିଲାଦିନେ କେମିତି ଶୋଉଥିଲା, ମୁଁ ସେ ବେଡ଼୍ ସଜାନି, ସଜାଡ଼ିବି। ପିଲାଦିନେ କେମିତି ଶୋଉଥିଲା, ମୁଁ ତାକୁ କହିଦେଇଥିଲି ଥରେ, ତୁ ଏମିତି ଶୋଉଥିଲୁ ବୋଲି। ସେ ସେମିତି ତକିଆ ପକେଇଦେବ, ଶୋଇପଡ଼ିବ। ଓହୋ ହୋ।
ତମେ ରୋଷେଇ କରୁଥିବ?
ରୋଷେଇ କରୁଥିବି? ହଉ, ରୋଷେଇରୁ ମନେ ପଡ଼ିଲା, ମୁଁ ରୋଷେଇ କ'ଣ କରିଛି ଚାଲନ୍ତୁ ଦେଖିବା। ଏଠି ଭାତ ଅଛି, ଏଠି ଚିକେନ୍। ଖାଇଲା ବେଳେ ତ ମୁଁ ସାଲାଡ଼ କରେ। ଏଇଟା ମୋ ପୁଅର ପାଣି ଗରମ ହେଇକି ଥୁଆ ହେଇଛି। ରୋଷେଇ ଘର। ଆଉ ଗୋଟେ କୁନି ବେବି ହେଇଛି। ସିଏ ଦିନକୁ ଦିନ କହୁଛି ମୁଁ ପୁରା ଛୋଟ ପିଲା। ଆସ, ଓହ ଓହ ଓହ।
ମିମି, ସାଇକେଲକୁ ବିଏ କରୁନା।
କରିଛି।
କଣ କଲି ନାହିଁ। ମିମି।
ଦେଖ, ବାବାଲି, ବାବାଲି, ମୁହଁ ଦେଖାଅ। କୁନି ପିଲା ହେଇଛ, ମୁହଁ ଦେଖାଅ।
ମିମି।
ମୋ।
ଏଇଟା ଛୋଟ ବ୍ଲଗ୍ଟି। ଆପଣମାନେ ଯଦି ପସନ୍ଦ ଆସୁଛି, ତାହେଲେ ମୋ ବ୍ଲଗ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, ସେ ସାଙ୍ଗ ସହିତ, ଫ୍ରେଣ୍ଡମାନଙ୍କ ସହିତ ସେୟାର ବି ମଧ୍ୟ କରିବେ। Thank you.